ସରିଲା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁସା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଶେଷ ହୋଇଛି। ମାର୍ଚ୍ଚ 5ରେ ଆରମ୍ଭ ହୋଇଥିବା ପ୍ରତିଷ୍ଠା କାର୍ଯ୍ୟକ୍ରମ 13 ତାରିଖରେ ଶେଷ ହୋଇଛି। ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ନବକୁଣ୍ଡୀୟ ଯଜ୍ଞ, 56 ପ୍ରହର ନାମଯଜ୍ଞ, ସ୍କନ୍ଦ ପୁରାଣ ପାରାୟଣ, ପ୍ରବଚନ, ମୀନା ବଜାର ସହିତ ନାମୀଦାମୀ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆନନ୍ଦ ବଜାରରେ ପ୍ରତିଦିନ ସମସ୍ତ ଶ୍ରଦ୍ଧାଳୁ ମାଗଣାରେ ପ୍ରସାଦ ସେବନ କରିଥିଲେ। ଶେଷ ଦିନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ।
ପ୍ରୋତ୍ସାହିତ କରିଛି, ସମସ୍ତଙ୍କ ପାଇଁ ଆନନ୍ଦଦାୟକ ରହିଛି। ଏଇଟା ଆମ ଗାଁର ସ୍ୱାଭିମାନର ବିଷୟ, ଏଇଟା ଆମ ଗାଁର ଐତିହ୍ୟର ବିଷୟ। ତେଣୁକରି ସମସ୍ତଙ୍କୁ ଏଥିରେ ସାମିଲ କରିବା ପାଇଁ ଆମେ ନିମନ୍ତ୍ରଣ କରିଥିଲୁ। ସମସ୍ତେ ବହୁ ସଂଖ୍ୟାରେ ଆଜି ଆମକୁ ଉତ୍ସାହିତ କରିକି ଏହି କାର୍ଯ୍ୟକ୍ରମକୁ ସମାହିତ କରୁଛନ୍ତି। ତେଣୁକରି ଭଗବାନ ଜଗନ୍ନାଥଙ୍କ ପାଖରେ ଆମ ଗାଁ କମିଟି ତରଫରୁ, ସମସ୍ତଙ୍କ ତରଫରୁ ଆମେ ଭଗବାନଙ୍କୁ ନିବେଦନ କରୁଛୁ, ଏହି କାର୍ଯ୍ୟକ୍ରମଟି କେମିତି ସୁନ୍ଦର ଭାବରେ ପରିଚାଳିତ ହେଇଯାଉ।
ପାଟନା ମହାରାଜ ନିଜେ ହେଲିକପ୍ଟରରେ ଭଇଁସା ଲାଗି ଆସିଥିଲେ। ସେ ପହଲା ଶିଳାନ୍ୟାସ ବି କରିଥିଲେ। ଯେତେବେଳେ ରତ୍ନମୁଦ ହେଇଥିଲା, ପହଲା ସେ ରତ୍ନମୁଦ ବି ପକାଇଥିଲେ। ସବୁ କାମରେ, ମନ୍ଦିରର ପ୍ରତ୍ୟେକ କାମରେ ସେ ଆସିକିରି ମନ୍ଦିରକେ ସାହାଯ୍ୟ କରିଥିଲେ। ଆର୍ ଆଜି ନିଜେ ହେଲିକପ୍ଟରରେ ଆସିକିରି ମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କଲେ, ସେଥିଲାଗି ଆମେ ବହୁତ ଖୁସି। ଆର୍
5/3/2025ରୁ 13/3/2025 ତକ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହୋତ୍ସବ ପାଳନ କରାହେଲା। ଆଉ ଏହି ଅବସରରେ ଆମେ ଯେତେ ପ୍ରୋଗ୍ରାମ କରିଥିଲୁ, ଯେନ୍ଟାକି ଆମର ଘୃତଯଜ୍ଞ, ନାମଯଜ୍ଞ, ତାପରେ ହେଉଛି ଅନ୍ନଯଜ୍ଞ, ସେଥିରେ ଆମର ମୀନା ବଜାର ପଡ଼ିଥିଲା, ଅପେରା ପଡ଼ିଥିଲା, ତାପରେ ସପ୍ତାହ ହେଲା।
ପ୍ରତିଷ୍ଠା ଆଜି ଭଇଁସାବାସୀ, ଅଞ୍ଚଳବାସୀ, ଖାଲି ଭଇଁସା ଗାଁର ନାହିଁ, ଅଞ୍ଚଳବାସୀ ସମସ୍ତେ ମିଳିମିଶି କରି ମନ୍ଦିର ପ୍ରତିଷ୍ଠାକୁ ସମ୍ପୂର୍ଣ୍ଣ କରିଛନ୍। ବହୁତ ଦିନ ଧରିକରି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଥିଲା ଏବଂ ଆଜି ସମ୍ପୂର୍ଣ୍ଣ ହେଲା ପରେ ମହାପ୍ରଭୁ ମନ୍ଦିର ଭିତରକୁ ବିଜୟ କରିଛନ୍।